ବିଭୂଷିତ, ବିଷୁବ ପୁରସ୍କାର, ଓଡ଼ିଆ ଅଭିଧାନ, ବିଭିନ୍ନ ପୁସ୍ତକର ରଚୟିତା। ଏହି ପ୍ରକାର ଆମେ ମହାନୁଭବ ବ୍ୟକ୍ତିଙ୍କୁ ଆଜି ପାଇଛୁ। ତାଙ୍କର ଆଲୋଚନା ଏବେ ଶୁଣିବୁ। ଏବେ ମୋର ପୂଜ୍ୟ ଗୁରୁଜନ ପ୍ରଫେସର ନଟବର ସାର୍ ମହୋଦୟଙ୍କୁ ଅନୁରୋଧ ରଖିବି, ସାର୍ କିଛି କଥା ରଖିବେ। ସାର୍ ମହୋଦୟ।
ଏଇ ଆଲୋଚନା ସଭାର ବନ୍ଧୁ ସଭାପତି ମାନେ ପ୍ରଫେସର କୁମାର।
ମିଶ୍ରା। ମିଶ୍ରା।
ପ୍ରଫେସର କୁମାର କହିବା ପାଇଁ ମୁହଁଟା ଲେଉଟୁ ଏଇଥିପାଇଁ ବହୁ ଦିନ ତଳରୁ ତାଙ୍କ ପ୍ରତି ମୋର ଶ୍ରଦ୍ଧା ରହିଛି ମୋର ଛାତ୍ର ଭାବରେ।
ମିଶ୍ରା।
ଏଠି ଏବର କୁଳପତି ପ୍ରଫେସର ସନ୍ତୋଷ ବାବୁ ଏବଂ ମୋର ସହ ଆଲୋଚକ ବନ୍ଧୁ ଦେବାଶିଷ ବାବୁ, ବନ୍ଧୁ କୃଷ୍ଣଚନ୍ଦ୍ର, ବନ୍ଧୁ ବାବାଜୀ ଚରଣ ଏବଂ ଏଠି ଆହୁରି ଅନେକ ବନ୍ଧୁ ଅଛନ୍ତି ଯେଉଁମାନଙ୍କୁ ନିତ୍ୟ ସ୍ମରଣ କରିବି, ସବୁଦିନ ସ୍ମରଣ କରାଯାଇପାରେ। ତେବେ ମୋ ପାଇଁ ଭଲ କଥା ଯେ ତିନି ଜଣ ଚାରି ଜଣ ଆଲୋଚନା କରିସାରିବା ପରେ ମୋ ପାଖେ ଆଉ କିଛି ନାହିଁ, ମୁଁ କେଉଁ କଥା କହିବି?
ପାଣି ଯେ ପିଇବ ବାହାରକୁ ପଳେଇଯିବା।
କିନ୍ତୁ ମୋ ମନରେ ଗୋଟେ ବଡ଼ ପ୍ରଶ୍ନ ଉଠୁଛି
ଖାଇନି।
ଯେ ଏ ଯେଉଁ ଚର୍ଯ୍ୟା କବିତା ବୋଲିକିରି ଯେଉଁ କଥା ଆମର ବନ୍ଧୁମାନେ ଏଇଠି କହିଛନ୍ତି, ସେଥିରୁ ଶୁଣା ଜଣା ବୁଝା ପଡ଼ୁଛି ଏଇଟା ଗୋଟେ ଭାରି ଜଟିଳ ବିଷୟ ଏବଂ ଆମେ ତାର ଇତିହାସକୁ ଚାଲିଗଲେ ଏହା ହିଁ ମନେ କରିବୁ, ଏହା ହିଁ ବୁଝିବୁ ଯେ ତାହା ହେଉଛି ତାନ୍ତ୍ରିକ ବୌଦ୍ଧ ଧର୍ମର ବା ବୌଦ୍ଧ ଧର୍ମର ଶେଷ କାଳର ଗୋଟିଏ ଦର୍ଶନର ବିଷୟ, ଯେଉଁଠି ଯେଉଁମାନେ ବାବା ହେବେ, ତାମାନେ ବୌଦ୍ଧ ସାଧକ ଭିକ୍ଷୁ, ସେମାନଙ୍କୁ ଭିକ୍ଷୁ କୁହାଯାଏ, ବୌଦ୍ଧ ଭିକ୍ଷୁ, ସେଇମାନଙ୍କର ସଙ୍ଗୀତ ଏଇଟା। ତା ସହିତ ଆମର କ'ଣ ସମ୍ପର୍କ ଅଛି? କାହିଁକି ଏଭଳି କଥା ଗୁଡ଼ିକ କହିକିରି ଯେତେବେଳେ ଆମେ ସାହିତ୍ୟ ଚର୍ଚ୍ଚା ଆମ ପିଲାମାନେ କରୁଛନ୍ତି, କାନ୍ତ କୋମଳ ସୁକୋମଳ ପଦାବଳୀ ଭିତରେ ଭାଷା ସାହିତ୍ୟର ଗୋଟିଏ ପ୍ରଭାବ ଦେଖିବା କଥା। ଟିକେ ଦର୍ଶନ ଅମୁକ ସମୁକ କହିକିରି ଆମ ମୁଣ୍ଡ ଟିକେ ଭାରି ଖରାପ କରିଦେଉଛନ୍ତି। ଏଇଠି ଅଛନ୍ତି, ଆମେ ତ ପୁରୁଣା ହେଇଗଲୁଣି, ଆଉ ମୁଁ 18 ବର୍ଷ ହେଲାଣି ଅବସର ନେଲିଣି। ନୂଆ ନୂଆ ବନ୍ଧୁ ଆମର ପ୍ରଫେସର ଆସୁଛନ୍ତି ଯେ ପାଠ୍ୟକ୍ରମକୁ ସବାର କରନ୍ତୁ, ସୁନ୍ଦର କରନ୍ତୁ, ଏଗୁଡ଼ିକ ସବୁ ଛାଡ଼ି ଦିଅନ୍ତୁ। ସେଟା ଗବେଷଣା ସ୍ତରରେ MA ବା MA ପରବର୍ତ୍ତୀ ଶ୍ରେଣୀରେ ଏଗୁଡ଼ିକ ପଢ଼ା ହେବା କଥା। ବର୍ତ୍ତମାନ ଆମ ପିଲାମାନଙ୍କୁ ଯେଉଁଗୁଡ଼ିକ ଦରକାର ସେଠି ଆମର ଭାଷାର ସହଜ ସରଳ ବିକାଶ କିପରି ହେଇଛି, ଆମର ସାହିତ୍ୟରେ ଅତ୍ୟନ୍ତ ସରଳ ପଦାବଳୀ ବା କାବ୍ୟ ଇତ୍ୟାଦି କ'ଣ ଅଛି, ସାହିତ୍ୟର ଯେଉଁ ମାଧୁର୍ଯ୍ୟ, ସାହିତ୍ୟର ଯେଉଁ ସୌନ୍ଦର୍ଯ୍ୟ, ତା ଭିତରେ ଭାଷାର ଯେଉଁ ଲାଳିତ୍ୟ, ଏଗୁଡ଼ାକ ଆମେ ବୁଝିବା ଦରକାର। ଛାଡ଼ନ୍ତୁ, ଗୋଟେ ଅନ୍ୟ ବିଷୟ। କିନ୍ତୁ ଆମ ବନ୍ଧୁମାନେ ଚର୍ଯ୍ୟା ଏତେ କଥା କହିଲେ, ଦେବାଶିଷ, ଭାରି ମୋତେ ଭଲ ଲାଗିଲା। ମୁଁ ବହୁତ ବର୍ଷ ତଳେ ଯାଇଥିଲି, ସେ ଯେଉଁ ରାଢ଼ ଫାଡ଼ କଥା କହୁଛନ୍ତି, ଦେଖୁଥିଲି ଲୁଇପାଦକୁ ଧରିକରି ବହୁ ବିବାଦ ରହିଛି। ଏ ରାଢ଼ ଯେଉଁ କୁହାଯାଉଛି, ରାଢ଼ ଏଇଠି ଉଦଳା ପାଖରେ, ଉଦଳା ମୋ ସମୁଦି ଘର। ତେଣୁ ଏ ଯେ ରାଢ଼ ଆମେ ଜାଣିଛୁ ଆଗରୁ, ରାଢ଼, ବାରେନ୍ଦ୍ର, ସୁମ, ଏ ତିନୋଟି ପଶ୍ଚିମବଙ୍ଗରୁ ଧରିକରି, ତାମାନେ ଧରାଯାଉ ଆମେ କହିବା ଆଧୁନିକ କଲିକତାରୁ ଗୌହାଟୀ ଇତ୍ୟାଦି ଯେଉଁ ଅଞ୍ଚଳ, ଉତ୍ତର ପୂର୍ବ ଭାରତବର୍ଷ, ତାର ଗୋଟେ ପରିଚୟ ଥିଲା, ତାର ଗୋଟେ ଐତିହାସିକ ସ୍ଥିତି ଥିଲା ଓ ତାର କିଛି ମହତ୍ଵ ମଧ୍ୟ ଆମ ଭାରତବର୍ଷରେ ଥିଲା।
ତା ସାଙ୍ଗରେ ଓଡ଼ିଶା ଗୋଟେ ମିଶି ଯାଇଛି ଏବଂ ଏ ସମସ୍ତ ଭିତରେ ଓଡ଼ିଶାର ପରିଚୟ ହେଲା ଉଡ୍ଡୀୟାନ, ଉଡ୍ଡୀୟାନ ପୀଠ। ଏବଂ ସେତେବେଳେ ଉଡ୍ଡୀୟାନ ପୀଠ କହିଲେ ଭାରତବର୍ଷରେ ଯେଉଁ ଚାରିଟି ତନ୍ତ୍ରପୀଠ ଥିଲା, ଉଡ୍ଡୀୟାନ, ଶ୍ରୀହଟ୍ଟ, କାମରୂପ, ପୂର୍ଣ୍ଣଗିରି, ଏ ଚାରୋଟି ତନ୍ତ୍ରପୀଠ ଥିଲା। ତା ଭିତରେ ଉଡ୍ଡୀୟାନ ପୀଠଟା ଖୁବ୍ ପ୍ରଚଳିତ ଥିଲା, ପ୍ରସିଦ୍ଧ ଥିଲା। ଏବେ ଯଦି ଆମେ ଦେଖିବୁ, ଆମର ଦଶପଲ୍ଲା ଠାରୁ ସମ୍ବଲପୁର, ବଲାଙ୍ଗୀର ଇତ୍ୟାଦି ଇତ୍ୟାଦି, ଦେବଗଡ଼ ନେଇକି କେଉଁଝର, ଏ ଯେଉଁ ସମଗ୍ର ବିସ୍ତୃତ ଅଞ୍ଚଳ, ଏ ବିସ୍ତୃତ ଅଞ୍ଚଳ ଥିଲା ସେ ଉଡ୍ର ପୀଠ ବା ସେ ତନ୍ତ୍ର ପୀଠ ନାମରେ ନାମିତ। ଅର୍ଥାତ୍ ଏକ ବୃହତ ଅଞ୍ଚଳ ଥିଲା ତନ୍ତ୍ର। ଯେଉଁମାନେ କରଞ୍ଜିଆ ଡାଏରୀ ପଢ଼ିଥିବ, କାହାର? ଶାନ୍ତନୁ କୁମାର ଆଚାର୍ଯ୍ୟ। ପିଲାମାନଙ୍କୁ ପଢ଼ିବ, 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 ଉପନ୍ୟାସ ପଢ଼ିବ, ଭଲ ଲାଗିବ। ତନ୍ତ୍ର ଫନ୍ତ୍ର କଥା ତାଙ୍କର ଅଛି ଗୋଟେ, ଆଉ ଗପ କେଡ଼େ ସୁନ୍ଦର ସୁନ୍ଦର ଗପ ଅଛି। କ'ଣ ତନ୍ତ୍ର ପ୍ରଭାବ କେମିତି ଥିଲା? ଯିଏ ତନ୍ତ୍ର ସାଧନା କରୁଥିଲା ସେ ପୁରୁଷଟି ତା ସ୍ତ୍ରୀକୁ କହିଲା, ଭାଇ ମୁଁ ଯାଉଛି, ବାଘ ହେଇକି ଯାଉଛି ବଣକୁ, ମୁଁ ମନ୍ତ୍ର ପାଣି ରଖିଦେଇ ଯାଉଛି, ମୁଁ ଆସିବି ତୋ ଦୁଆର ମୁହଁରେ ନାଚ କରିବି, ବାଘ ନାଚ କରିବି, ତୁ କ'ଣ କରିବୁ, ମନ୍ତ୍ର ପାଣିକି ମୋ ଉପରକୁ ପକେଇଦେବୁ, ତାପରେ ମୁଁ ମଣିଷ ହେଇଯିବି। ଏହା ବଣକୁ ପଳେଇଗଲା। ପରେ ମହାବଳ ବାଘ ହେଇକି ଶିମିଳିପାଳରେ ଯେମିତି ନଥିବେ, ମହାବଳ ବାଘ ହେଇକି ଫେରି ଆସିକି ନାଚିଲା, ନାଚିଲା, ନାଚିଲା। ତା ସ୍ତ୍ରୀ ସେଇ ସମୟରେ ବାଘର ସେ ଭୟଙ୍କର ରୂପକୁ ଦେଖିକରି ସ୍ୱାମୀ କ'ଣ କହିଥିଲା ପ୍ରାୟତଃ ଭୁଲିଗଲା ପରେ, ଏବଂ ଅତ୍ୟନ୍ତ ଅକର୍ଚ୍ଛରେ ସେ ପାଣିଟି ପକେଇଦେଲା, କିନ୍ତୁ ପାଣି ସେ ବାଘ ଉପରେ ପଡ଼ିଲା ନାହିଁ। କି ଦୁଃଖ! କି ନାଚ କରି କରି ସ୍ତ୍ରୀକୁ କେତେ ବୁଝେଇକି ଯାଇଥିଲା, ପାଣିଟା ଆଉ ତା ଉପରେ ପଡ଼ିଲାନି, ବାଘ ହେଇକି ଜଗି ପଳେଇଲା। ଏଗୁଡ଼ାକ ଯଦି ଆମର ଦାର୍ଶନିକ ମାନେ, ସିଦ୍ଧ ସାଧକ ମାନେ ଏଇ କଥାକୁ ବିଶ୍ୱାସ କରିଥାନ୍ତି, କରୁଥିବେ ବା ଅତୀତରେ କେବେ କରିଥିଲେ, ତାହେଲେ ମହାପାପଟି ସେମାନେ କରିନାହାନ୍ତି। କୌଣସି ଧର୍ମ ଦର୍ଶନ କେବେ ହେଲେ ମନ ମାନବ ଚର୍ଯ୍ୟା, ମାନବ ଲକ୍ଷ୍ୟ, ତାର ଜୀବନର ମହତ୍ଵ, ମହତ୍ୱାକାଂକ୍ଷା ଏସବୁ ପୃଥକ ନୁହେଁ। କିନ୍ତୁ ଏଇ ଯେଉଁ ଧାର୍ମିକ ଗୋଷ୍ଠୀ ତାନ୍ତ୍ରିକ ବୌଦ୍ଧ ଧର୍ମ ଲୋକମାନେ, ଆମେ ଯାଇଥିଲୁ ଯେଉଁ ଲଳିତଗିରି, ପୁଷ୍ପଗିରି ଦେଖୁଛେ, ସେ ଯେଉଁ ସ୍ତୂପ ସବୁ ଅଛି, ଆଉ କେତେ କେତେ ସ୍ତୂପ କୋଉଠି କୋଉଠି ଅଛି, ସେ ସବୁ ଦେଖିଛୁ କ'ଣ କ'ଣ ସେ କୋଉଠି କେମିତି ରହୁଥିଲେ, କ'ଣ କରୁଥିଲେ, ଆମେ ଗୋଟେ ଅନୁମାନ କରୁଛୁ। ଭାଙ୍ଗି ଭୁଙ୍ଗି ଯାଇଛି, ଅଲଗା କଥା। ତାତ୍ପର୍ଯ୍ୟ ଏହା, ଓଡ଼ିଶାର ଅତୀତର ଏଇ ସାଧକମାନେ ଓଡ଼ିଶା ପାଇଁ ଗୋଟିଏ ବେଶ ପରିଚିତ ଭୂମି ତିଆରି କରିଥିଲେ, ଯାହାକୁ ଓଡ଼ିଶା ଲୋକେ ଗୋଟେ ଗର୍ବ କରିପାରନ୍ତି। ତାପରେ ତ ଗର୍ବ କରିବେ କି ନ କରିବେ ତା ଭିନ୍ନ କଥା, ବହୁତ ନାରଖାର ହେଇଗଲା। ଏବଂ ଯେତେବେଳେ ଆମେ ବର୍ତ୍ତମାନ ଚର୍ଯ୍ୟା କବିତାକୁ ଆସୁଛୁ, ସମସ୍ତେ ଆମେ ଚର୍ଯ୍ୟା କହୁଛୁ, ଚର୍ଯ୍ୟା ଭିତରେ କ'ଣ ଅଛି? କାହା ତରୁବର ପଞ୍ଚ ବିଡାଳ ଚଞ୍ଚଳ ଯିଏ ପଇଠ କାଳ କରୁଛନ୍ତି। ଅର୍ଥଟି କ'ଣ ତାର ହେଉଛି ନା, ଦେହଟା ଗୋଟିଏ କ'ଣ ଭୋଗ ମନ୍ଦିର, ଦେହଟା ହେଉଛି ଭୋଗର ମନ୍ଦିର। ତାକୁ ଆମେ ରୋଗ ମନ୍ଦିର କହିଦେଉଛୁ ଆଜିକାଲି। ହଁ, ରୋଗ ମନ୍ଦିର, ଭୋଗ ମନ୍ଦିର, ଭୋଗ କଲେ ରୋଗ ହବ। ତେଣୁ ଯାହା ଦିନେ ଭୋଗ ମନ୍ଦିର ଥିଲା, ତାର ରୋଗ ମନ୍ଦିରରେ ପରିଣତ ହେବାର କିଛି ଅସମ୍ଭବ ନୁହେଁ। ତେଣୁ ଆମର ସାଧକମାନେ ମନେ କରିଦେଉଛନ୍ତି, ସୂଚେଇ ଦେଉଛନ୍ତି, ସତର୍କ କରିଦେଉଛନ୍ତି, ତମେ ଦେହଟାକୁ ସୁନ୍ଦର କର, ଦେହଟାକୁ ଦେଉଳ କର, ଭୋଗର ମନ୍ଦିର କର ନାହିଁ।
ଦେହଟା ହେଉଛି ଭୋଗ ମନ୍ଦିର।
ତେଣୁ ଦେହଟାକୁ ଆମେ କହୁ ସତ୍ୟ, ଶିବ, ସୁନ୍ଦର, କ'ଣ କ'ଣ କେତେ କଥା କହୁଛୁ, କିନ୍ତୁ ଏହାର ଆମର ପ୍ରତ୍ୟକ୍ଷ ଭାବରେ ଆମେ କ'ଣ ତାକୁ କିପରି ଭାବରେ ଉପଲବ୍ଧି କରୁ, ତାକୁ କାର୍ଯ୍ୟରେ ଦେଖାଉଛୁ।
ଗୋଟେ ଲେଖ କରଞ୍ଜିଆ ଡାଏରୀ ହାଇଫନ୍ ଦେଇକି ଶାନ୍ତନୁ କୁମାର ଲେଖିଦେବେ।
ତେଣୁ କା ତରୁବର ପଞ୍ଚ ବିଡାଳ, ପାଞ୍ଚଟା କାଟା ଯେତେବେଳେ ଦେହ ମନେ କରିଦେଉଛନ୍ତି ରୂପକ, କାୟା ରୂପକ ଗୋଟିଏ ବୃକ୍ଷ, ତାର ପାଞ୍ଚଟା ଡାଳ ଅଛି।
ଶାନ୍ତନୁ କୁମାର ଟାଇଟଲଟା ସିନା ଦେବା।
ଏ ପାଞ୍ଚଟା ଡାଳ କ'ଣ? ପାଞ୍ଚଟା ଇନ୍ଦ୍ରିୟ ଅଛି।
ଇନ୍ଦ୍ରିୟ।
ଚଞ୍ଚଳ ସିଏ ମନଟାକୁ ଚଞ୍ଚଳ କରିବି ପଇଠ କାଳ, ପଇଠ ମାନେ
ପ୍ରବେଶ କରିବ।
ଯେହେତୁ ପୁରା ଯମ ଦ୍ୱାରରେ ଥୋଇଦେବୁ। ତୁ ଯଦି ଏମିତି ଚଞ୍ଚଳ ହବୁ, ତୁ ଜାଣିକି ନିଜେ ଯାଇକି ଯମ ଦ୍ୱାରରେ ହାଜର ହେଇଗଲୁ, ତୋର ମୃତ୍ୟୁ ଅନିବାର୍ଯ୍ୟ।
ଶାନ୍ତନୁ ଶାନ୍ତନୁ ଶାନ୍ତନୁ।
ତେଣୁ ଏଇ ଯେଉଁ କଥାଟି ସେ କହିଲେ, ଲୁଇବାଦ ପ୍ରଥମେ ଯେତେବେଳେ କଥାଟି କହୁଛନ୍ତି ଏବଂ ତାପରେ କହୁଛନ୍ତି ଏକ ସୋପଦୁମା କୌଶିକୀ ପାକୁଡ଼ି ଚଇଚଡ଼ି ନାଦ ଡମ୍ବି ବାବୁଲି ହଳଡମ୍ବି ତୋଷ କର୍ମ ସାଙ୍ଗ ନିଗଡ଼ କାନ୍ନ କପାଳି ଯୋଗିଲାଙ୍ଗ ଅମୁକ ଅମୁକ ସେ କହିଛନ୍ତି। ଯେହେତୁ କାଳଟି ପୈଠ ହେଇଯାଉଛି, କାରଣ ତମେ ପ୍ରବୃତ୍ତି ମାର୍ଗରେ ଯାଉଛ, ଏଥିରୁ ନିବୃତ୍ତ କିପରି ହବ, ଚିରନ୍ତନ ସୁଖ ଭୋଗ କରିବ, ତାର ବାଟଟି ହେଉଛି କ'ଣ ନା ଯୋଗ ସାଧନା। ଆଲଟମ୍ବି ତୋ ପୁଛମି ସତ ଭାବେ ଯାଉ ଥାଇ ସେଠି ଯାଚି କାହାରି ନାବେ। ତୁ ଡମ୍ବିଟା କିଏ? ଆମର ପଣ୍ଡିତମାନେ କହିଛନ୍ତି ଡମ୍ବି କହିଲେ ମୋର ନାଭି ଚକ୍ର। ଇଏ ଏଠୁ ନାଭି ଚକ୍ରରୁ ଏଇ ପର୍ଯ୍ୟନ୍ତ ମୁଣ୍ଡ ପାଞ୍ଚଟା ଅଛି, କିଏ କହୁଛି ଛଅଟା ଅଛି, କିଏ କହୁଛି ସାତଟା ଅଛି। ଷଡ଼ଚକ୍ର ସାଧନା ଅଛି, ଏବେ ସପ୍ତାଙ୍ଗ ଯୋଗ ସାଧନା ଇତ୍ୟାଦି ଇତ୍ୟାଦି କଥା ଅଛି। ତେଣୁ ଷଡ଼ଚକ୍ର ସାଧନାରେ ସେ କହୁଛନ୍ତି ମୋ ନାଭିରୁ ମୁଣ୍ଡ ପର୍ଯ୍ୟନ୍ତ, ନାଭି ହୃଦ ଦେଶ, ଏଇଟା କଣ୍ଠ ଦେଶ,
ଅନାହତ,
ଏମିତି ପାଞ୍ଚଟା ଛଅ ପାଞ୍ଚଟା ଶିର ଅଛି। ଇଏ ଯୋଉ ନାଡ଼ି ଦୁଇଟା ଯାଇଛି, ଆମେ ମେଡ଼ିକାଲ ଯନ୍ତ୍ରରେ ଦେଖିଛୁ, ମେଡ଼ିକାଲ ଚିତ୍ରରେ ଅଧରା ମହାଶିରା, ଉତ୍ତରା ମହାଶିରା। ନାଡ଼ିକୁ ଏମିତି କି ଯେମିତି ଆମ ହାବେଳି ଯୋଉ କ'ଣ ଗଛ ବାଣ ଫୁଟେ, ଏମିତି ଏମିତି ଛନ୍ଦି ଦିଅନ୍ତି ଗଛ ବାଣ, ସେ ଗଛ ବାଣ ଭଳିଆ ଠିକ୍ ଏ ନାଡ଼ି ଗୁଡ଼ିକ ପରସ୍ପର ଜାଗାରେ ଯୋଉଠି ଛେଦ କରିଛନ୍ତି, ଅର୍ଥାତ୍ ମେରୁଦଣ୍ଡ ସହିତ ଲାଗି ଯାଇଛନ୍ତି, ସେଇଗୁଡ଼ିକ ହେଉଛନ୍ତି ଗୋଟିଏ ସନ୍ଧି। ସେ ସନ୍ଧିରେ କିଏ, ତା ଭିତରେ କିଏ, ମେରୁଦଣ୍ଡ ଭିତରେ କିଏ ଅଛି ନା ସୁଷୁମ୍ନା ବା ଅବଧୂତିକା। ଆମେ ଯେତେବେଳେ ପ୍ରାଣାୟାମ କରୁଛୁ, ଏମିତି ରହୁଛୁ, ଛାଡ଼ୁଛୁ, କିଛି ସବୁ ବନ୍ଦ କରିଦେଉଛୁ। ପଣ୍ଡିତମାନେ କହିଛନ୍ତି ଯେତିକି ସମୟ ନେବ ସେତିକି ସମୟ ରଖିବ, ସେତିକି ଛାଡ଼ିବ, ତାପରେ କ'ଣ କେମିତି କେତେ କେତେ କଥା କୁହାଯାଇଛି। ଏଇ ଯେଉଁ ଆମେ ଯେତେବେଳେ ପ୍ରାଣାୟାମ କରିଲା ବେଳେ ଯେତିକି ସମୟ ଅବରୋଧ କରୁଛୁ ଶ୍ୱାସକୁ, ଶ୍ୱାସ ନ ନେଇକି ଛାଡ଼ି ଦଉ, ଛାଡ଼ି ନ ଦେଇକି ରଖୁଛୁ, ଧାରଣ କରୁଛୁ, ସେତିକି ବେଳେ ସେ ଶ୍ୱାସ ଶକ୍ତିଟା ବା ପ୍ରାଣବାୟୁ କାହା ଭିତରେ ଯାଉଛି ନା ସେ ଯାଉଛି ମଧ୍ୟମ ନାଡ଼ି ଦେଇକି। ଦୁଇ ନାଡ଼ି ଯାହାର ନା କେତେ ନାଁ ଅଛି, ଗଙ୍ଗା, ଯମୁନା, ସୂର୍ଯ୍ୟ, ଚନ୍ଦ୍ର, ଇଡ଼ା ପିଡ଼ା, କେତେ କେତେ ନାଁ ସବୁ ଦେଇଛନ୍ତି। ଭିନ୍ନ ଭିନ୍ନ କବି ବା ବିଭିନ୍ନ ଜଣ ସାଧକ ତାର ଭିନ୍ନ ଭିନ୍ନ ନାମରେ ନାମ କରିଛନ୍ତି। କିନ୍ତୁ ଅଧରା ମହାଶିରା ଓ ଉତ୍ତରା ମହାଶିରା ଆଉ ମଝିରେ ରହିଲା ମେରୁଦଣ୍ଡ ଭିତରେ ରହୁଛି ଅବଧୂତିକା ବା ସୁଷୁମ୍ନା। ଅବଧୂତିକା କହିଛନ୍ତି। ଅବଧୂତିକା ସେ କ'ଣ କରେ ନା ସେ ଭାରି କୁଟିଳ ରୂପରେ, ଭାରି ଯଦି ମାଛ ମାଂସ ଖାଇକି କ'ଣ ମସଗୁଲ ହେଇକି ରହିଛି, ନିଶାଗ୍ରସ୍ତ। କୋଉଠି ରହିଛି ନା ରହିଛି ଆମର ଗୃହଚକ୍ର। ହଁ, ମୂଳାଧାରରେ। ମୂଳାଧାର କୋଉଠି ନା ତମର ଯୋଉ ଲମ୍ବିଛି ପଛରେ ରହେ ଯୋଉ ମେରୁଦଣ୍ଡ ଶେଷ, ସେଇଠି ସେ କିଏ ରହିଛି? ଅବଧୂତିକା ରହିଛି। କେମିତି ରହିଛି ନା ଅପରିଶୁଦ୍ଧ। ସେ ଅପରିଶୁଦ୍ଧ ହେଇ ରହିଛି। କାହିଁକି ଅପରିଶୁଦ୍ଧ ନା ଯାବତୀୟ ଇଏ ଭିତରେ ଜଡ଼ିତ ମାୟା ମୋହ, ମୁଁ ଏଇଟା ଖାଇବି, ସେଇଟା ଖାଇବି, ମୋ ପୁଅ ବାହାରିଲାନି, ଝିଅ ହେଲା, ସ୍ତ୍ରୀଟା ରୋଗଣା ପଡ଼ିଲାଣି, ମେଡ଼ିକାଲକୁ ନେବି, ଅମୁକ କରିବି, ସମୁକ କରିବି, ଯାବତୀୟ ସାଂସାରିକ ଚିନ୍ତାରେ ସେ ଜଡ଼ିତ। ଆମେ ସଂସାର ଜୀବନ କରୁଥିଲେ ଭାରି, ପୁଅ ବାହା ହେଲା, ଝିଅ ବାହା ହବ, ନାତି ହବ, ପୁଅ ହବ, ବ୍ୟବସ୍ଥା ଅଛି। କ'ଣ କହିଛନ୍ତି ଆମ ଦାର୍ଶନିକମାନେ କହିଛନ୍ତି ନା ବାପା, ତୁ ଯଦି ସେ କଦମ୍ବ ଗଛ ଉପରେ ଯାଇକି ବଇଁଶୀ ବଜେଇ କୃଷ୍ଣ ଭଳିଆ, କୃଷ୍ଣ କଦମ୍ବ ଗଛରେ ବସି ଡାଳରେ ବସୁଥିଲା, ତୁ ଯଦି ସେ କଦମ୍ବ ଗଛର ଶୀର୍ଷରେ ରହିକି ବଇଁଶୀ ବଜେଇ ତଳକୁ ଚାହିଁବୁ, ଦେଖିବୁ କ'ଣ? ସେଠି ଆଉ ତତେ ସ୍ୱର୍ଗ ଦେଖାଯିବନି ରେ ପୁଅ। କ'ଣ ଦେଖାଯିବ ନା ତଳଟା କେତେ ଅନ୍ଧକାର, କେତେ ମାୟା ମୋହ ଯାବତୀୟ ନିରାଶରେ ପରିପୂର୍ଣ୍ଣ। ଶଙ୍କରାଚାର୍ଯ୍ୟ ମୋହ ମୁଦ୍ଗର ଲେଖିଲା ଭଳିଆ ଯାବତୀୟ କ'ଣ ଜନନ ଜନନ ଜନନୀ ଯକ୍ଷର ଶୟନ ଯାବତୀୟ କହିନାହାନ୍ତି। ଜନନମ ପୁନରପି ଜନନମ ପୁନରପି
ପୁନରପି ଜନମಂ
ମରଣମ
ପୁନରପି ଜନନୀ ଜଠରେ ଶୟନମ।
ଆମ କଥାରେ ମଧ୍ୟ ଅଛି ଜନ୍ମ ପୁନର୍ଜନ୍ମ ପୁନର୍ବୃତ୍ତି ଗୋଟେ କଥା ଅଛି। ଏ ପୁନର୍ବୃତ୍ତିଟା କ'ଣ? ଭାରି ଯାବତୀୟ ଦାର୍ଶନିକ କଥା ହେଉଛି, ଏଇ ଯେଉଁ ପୁନର୍ମୃତ୍ୟୁର ଯେଉଁ ବିଭୀଷିକା, ତାର ଯେଉଁ ଅବସାଦ, ସେଥିରୁ ଆମେ କେମିତି ମୁକ୍ତି ପାଇବା, ସେଇଥିପାଇଁକିରି ଏତେ ସବୁ ବ୍ୟବସ୍ଥା ଆମର ଦାର୍ଶନିକମାନେ କରିଛନ୍ତି। ଯେ ଅବଧୂତିକା ଯେଉଁଠି ଅଛି, ସେ ଅବଧୂତିକା ଯଦି ଅପରିଶୁଦ୍ଧ ହେଇଥାଏ, ଯଦି ମାୟା ମୋହରେ ଭାରି ବିଳାସ କରୁଥାଏ, ଆମର କାମ ହେଉଛି, ଅର୍ଥାତ୍ ସାଧକ ଯୋଗୀମାନଙ୍କର କାମ ହେଉଛି ତାକୁ ଏ ମୋହମୟ ଜଗତରୁ, ଏ ଭ୍ରାନ୍ତିପୂର୍ଣ୍ଣ ଜଗତରୁ, ମିଛ ମାୟା ଜଗତରୁ ଦୂରେଇ ଦେବା। ଆମେ ଆମ ସାଧକମାନେ ଦେଖୁ, ସେମାନେ ଯାହା କରୁଛନ୍ତି, ପ୍ରାଣାୟାମ ଯଦି ଘଣ୍ଟା କର, ପ୍ରାଣାୟାମ ଅଧଘଣ୍ଟା ଘଣ୍ଟା ନିହାତି କର। ତାର ମାନେ ହେଉଛି, ଏଇ ଯେଉଁ ରହିଲା ମଧ୍ୟମ ନାଡ଼ୀ, ସେ ମଧ୍ୟମ ନାଡ଼ୀକୁ ଆମେ ସଞ୍ଚାଳିତ କରିବା, ତାକୁ ଜାଗ୍ରତ କରିବା, ତାକୁ ଉତ୍ତେଜିତ କରିବା, ତାକୁ ଶକ୍ତିଶାଳୀ କରିବା। ଏବଂ ଯେଉଁ ଦୁଇଟି ନାଡ଼ୀ, ଅଧରା ମହାଶିରା, ଉଧରା ମହାଶିରା, ଉତ୍ତରା ମହାଶିରା, ଯେଉଁଥିରେ ଆମର ଯାବତୀୟ ଜଞ୍ଜାଳ, ଜଞ୍ଜାଳପୂର୍ଣ୍ଣ ମୋହ ପ୍ରବାହିତ ହେଉଛି, ତାକୁ ଆମେ ବନ୍ଦ କରିବା। ଇଏ ବି ସାଧା କଥା। ତେଣୁ ଯେଉଁ ଅବଧୂତିକା ପ୍ରକୃତରେ ହେଉଛି ପ୍ରାଣ ଶକ୍ତିର ଯାକୁ ଉର୍ଜା। ଆମର ଲେଖିଛନ୍ତି ଯେ ଯଶୋବନ୍ତ।
ଯଶୋବନ୍ତ।
ଉର୍ମ ଧୂର୍ମ, ଉର୍ମ ଧୂର୍ମ, ଜ୍ୟୋତି, ଜଳା, ବିନ୍ଦୁ, ଏ ଚାରିଟା କଥା କହିଛନ୍ତି, ପାଞ୍ଚଟା, ଏ ପାଞ୍ଚଟା କଥା ସେ କ'ଣ ନା ଏ ସେ ସାଧନାର କଥା। ଆମର ପଞ୍ଚସଖା ମାନେ ବହୁତ କଥା କହିଛନ୍ତି। ଏଇଟା ନୀଳକଣ୍ଠ ଭାରି ଗାଳି ଦେଇଛନ୍ତି କବି ଚର୍ଯ୍ୟା କବିମାନଙ୍କୁ। କାହିଁକି? ସେ ଯାହା କହିଥିଲେ ହରକଳ ଶାସ୍ତ୍ରୀ, ଏଇଟା ବଙ୍ଗଳା, ଆଉ ବଙ୍ଗଳା ହେଇଥାଉ ବରଂ ଭଲ। କାହିଁକି ଓଡ଼ିଆ କ୍ଷେତ୍ରରେ କ୍ରମ ପରିଣାମ ବେଟା ବେଟି ଚେଲା ଚେଲି। ଚୈତନ୍ୟ ଆସିଲେ ସିଏ କ'ଣ କରୁଥିଲେ? କେତେ କେତେ କଥା କହିଥିଲେ। ସଂକ୍ଷେପରେ ଏଇଆ ଯେ କାମନା ଓ ବାସନାର ମୋହ ବଙ୍ଗାଳୀମାନଙ୍କ ଭିତରେ ଅଧିକ ଥାଏ। କାହିଁକି ଇଂରେଜମାନେ ବଙ୍ଗଳାକୁ କାହିଁକି ବେଶୀ ପସନ୍ଦ କରେ? ଗୋଟିଏ କଥା କୁହାଯାଏ, ବଙ୍ଗଳା ଘରର ଅଭିଜାତ ଶ୍ରେଣୀର ଲୋକେ 8 ବର୍ଷ 10 ବର୍ଷରେ ଯେଉଁମାନେ ବାହା ହେଉଥିଲେ, ବାଲ୍ୟ ବିଧବା ହେଉଥିଲେ, ସେ ବାଲ୍ୟ ବିଧବାମାନଙ୍କୁ ନେଇକିରି କିଏ ବୃନ୍ଦାବନରେ ଛାଡ଼ୁଥିଲେ, କୋଉଠି କ'ଣ କରୁଥିଲେ। ଏ କେତେ ଦିନ ଗୋଟେ ଝିଅଟାକୁ ତମେ ଧଳା ଶାଢ଼ୀ ପିନ୍ଧେଇକିରି ତା ମୁଣ୍ଡଟାକୁ ବାଳଟାକୁ କାଟି କୁଟି ଦେଇକିରି କହିବ, ଖାଲି ତୁ ଶୁଦ୍ଧ ଧଳା ଶାଢ଼ୀ ପିନ୍ଧିବୁ, ତୁ କିଛି ଖାଇବୁନି, ପେଜ ପାଣି ତୋରାଣି ପିଇକି ରହିବୁ। ଏକ ସମୟରେ ଗୋଟେ ଆଭିଜାତ୍ୟ ବୋଲି, ବଂଶ ଗୌରବ ବୋଲିକରି ମନେ କରୁଥିବା ଗୋଟିଏ ଜାତିର ବା ଗୋଟିଏ ସମ୍ପ୍ରଦାୟର କିଛି ଲୋକ ଏଇଭଳି ନାରୀ ସମାଜକୁ ବହୁ ଭାବରେ ତିରସ୍କୃତ କରିକି ରଖିଥିଲା। ନୀଳକଣ୍ଠ କହିଛନ୍ତି ସେ କଥା। ସେଇ ଯେଉଁ ନାରୀ ସମାଜ କ'ଣ ସନ୍ଧ୍ୟାବେଳେ ଯାଆନ୍ତି, ଜଣେ ପଣ୍ଡିତଙ୍କ ନାଁ ମନେ ପଡ଼ୁନି, ସେ କହିଲେ ଦେଖିବା ଦେଖିବା ଏଠି ପିଲାମାନେ କ'ଣ କ୍ଲବ କରିଛନ୍ତି, ପିଲାମାନେ କ୍ଲବରେ କ'ଣ କରୁଛନ୍ତି। ଇଏ ସନ୍ଧ୍ୟାବେଳେ ଗଲେ, ଦେଖିଲେ ଏଇ ଯେଉଁ ନାରୀମାନେ ବାଲ୍ୟ ବିଧବା ହେଇକି ଧଳା ଶାଢ଼ୀକି ପିନ୍ଧିକି ଯାଇଛନ୍ତି, ସେଠି ଆଜ୍ଞା ସେଠି ବିୟର ଆଉ ସ୍କଚ୍ ଉପରେ ନାଚୁଛନ୍ତି। କିନ୍ତୁ ଅପରପକ୍ଷରେ ଆଉ ଯେଉଁ କଥାଟି ଘଟି ଯାଉଛି ତାକୁ ସୁଧାରିବ କି? ସମାଜ ଭ୍ରଷ୍ଟ ହେଉଛି। ଭ୍ରଷ୍ଟାଚାରୀ ମାନେ ଏଇଭଳି ଏକ ସମୟରେ ବାଂଲାଦେଶରେ ବା ପଶ୍ଚିମ ବଙ୍ଗଳାରେ ଗୋଟେ ଧର୍ମ ଅମୁକ ଅମୁକ ନାଁରେ ଏସବୁ କରିଚାଲିଥିଲେ। ତ ନୀଳକଣ୍ଠ କଠୋର ଭାବରେ ତାକୁ ସମାଲୋଚନା କରିଛନ୍ତି। ଆମେ ସେ କଥାକୁ ଯିବା ନାହିଁ କିଛି, କିନ୍ତୁ ଆମର ତାତ୍ପର୍ଯ୍ୟ ହେଉଛି ଚର୍ଯ୍ୟା କବିତା ଏଇଭଳି ଜୀବନ ଭୋଗର, ଜୀବନ ଶାନ୍ତି, ଜୀବନକୁ ଶାନ୍ତିପୂର୍ଣ୍ଣ କରିବାର ଏଭଳି ଗୋଟିଏ ମାର୍ଗ ଦେଖାଏ, ଯେଉଁ ମାର୍ଗରେ ଗଲେ ଆମେ ଦେହଟାକୁ, ଦେହର ଆବଶ୍ୟକତାକୁ, ଦେହର ନିଶାକୁ ଆମେ ପ୍ରଶମିତ କରିବା। ଇଏ ଯେମିତିକି ସାପ ଫଣା ଟେକି ଉଠୁଛି, ଏ ଯେଉଁ ବଜେଇଲେ, କ'ଣ ସେଟା ବଜେଇଲେ, ନାଗିଣୀ ବଜେଇଲେ, ସେ ରହିଛି।
ତେଣୁ ଆମର ସବୁ ଉତ୍ତେଜନାକୁ ଶାନ୍ତ କରେଇଦେବ ଏ ଚର୍ଚ୍ଚା କରିବ। ଭଲ କଥା, କିଏ ମନା କରୁଛି? ଆମର କୃଷ୍ଣବାବୁ ଯାଆନ୍ତୁ, ତାଙ୍କ ବହି ଦେଖିଲେ ଜଣାପଡ଼ିବ। କୃଷ୍ଣବାବୁ ଆମର ଦେବାଶିଷ ବାବୁ, ଦେବାଶିଷ ବହୁତ ଛୁଆ ଥିଲା। ସେ ସଂଯମ ଏବଂ ଉପଭୋଗ ଏ ଦୁଇଟି ଭିତରେ ଆମକୁ ଗୋଟିଏ ଭାରସାମ୍ୟ ରକ୍ଷା କରିବାକୁ ହେବ। ଆଜି ତେବେ ଏ ଯେଉଁ ଆଲୋଚନା ଘଟୁଛି, ଏ ଆଲୋଚନାର ଉଦ୍ଦେଶ୍ୟ ମୁଁ ପସନ୍ଦ ଜମା କରୁନାହିଁ। ଏ ତତ୍ତ୍ୱ କଥା କହିକରି ଆମ ପିଲାମାନଙ୍କୁ ବିଚଳିତ କରିବା ତମେ ବି ଠିକ୍ ତ ବୁଝୁଛ, କିନ୍ତୁ ଆକୁ ନେଇକରି ମୁଣ୍ଡ କରିବାର, ଖରାପ କରିବାର, ବିଚଳିତ ହେବାର କୌଣସି କାରଣ ନାହିଁ। ଚର୍ଯ୍ୟାକୁ ଅତ୍ୟନ୍ତ ସହଜ ଭାବରେ ଗୋଟିଏ ବିଷୟବସ୍ତୁ ଭାବରେ ଗ୍ରହଣ କରି ସେ କ'ଣ କହୁଛି ତାକୁ ଆମେ ଜାଣିବା। କିନ୍ତୁ ତାଠାରୁ ଆହୁରି ଆବଶ୍ୟକତା ହେଉଛି ଓଡ଼ିଆ ଭାଷାର ଏଥିରେ କ'ଣ ପ୍ରକାର ପରିଚୟ ମିଳୁଛି, ଓଡ଼ିଆ ଭାଷାକୁ ସମୃଦ୍ଧ କରିବା ପାଇଁ ଏଥିରେ କି ପ୍ରକାର ସମ୍ପଦ ଅଛି। ଯେଉଁ କଥା ଆପଣ ଟିକେ କହୁଥିଲେ, ମୋତେ କହିଛନ୍ତି କିଛି ଉଦାହରଣ ଆମେ କହୁଛୁ। ଓଡ଼ିଆ ଭାଷାର ବିକାଶ କ୍ରମରେ ଆମେ ଦେଖୁଛୁ, ତାହା ହେଉଛି ଏକ ତୃତୀୟ ପର୍ଯ୍ୟାୟର ଭାଷା ବିକାଶର କାଳ। ଏ ତୃତୀୟ ପର୍ଯ୍ୟାୟ ଏହା ହେଉଛି ଯେ ଯାହାକୁ ଆମେ କହୁଛୁ, ଅନେକ ସମୟରେ କହୁଛୁ କ'ଣ, ସେଗୁଡ଼ିକୁ କହୁଛୁ ଅପଭ୍ରଂଶର କାଳ। ଅପଭ୍ରଂଶ ଆମେ ଇତିହାସ ସହିତ ମିଳେଇ ଦେଖିଲେ ଅପଭ୍ରଂଶ ଆମେ କହୁଛୁ ଓଡ଼ିଆ ଭାଷା ମାଗଧୀ ଅପଭ୍ରଂଶରୁ ସୃଷ୍ଟି ହୋଇଛି। ମାଗଧୀ ଅପଭ୍ରଂଶ ଅନେକ ଆଲୋଚକ କହିଛନ୍ତି। ତେଣୁ ମଗଧ କେତେ ବଡ଼ ଅଞ୍ଚଳ, ମଗଧର ଯାହାକୁ ଆମେ କହୁଛୁ ତାର ଗାରିମା, ତାର ଐଶ୍ୱର୍ଯ୍ୟ, ତାକୁ ଭେଦ କରିକିରି, ତାକୁ ଅସ୍ୱୀକାର କରିକି, ତାକୁ ଛାଡ଼ି ଦେଇକିରି ଏପରି କେଉଁଠି କେଉଁ ଦଳ, କେଉଁ ଭାଷାଭାଷୀ ଗୋଷ୍ଠୀ ଆସିଲେ, ବଙ୍ଗ ଦେଇକିରି ଓଡ଼ିଶାକୁ ଆସିଲେ। ବଙ୍ଗଳାର ସବୁ ଭାଷା ତତ୍ତ୍ୱବିତ୍ ମାନେ ମନେ କରୁଛନ୍ତି ସେ ଯେଉଁ ଦଳ ଆସିଲେ ସେ ପଶ୍ଚିମ ବଙ୍ଗ ଦେଇକି ଓଡ଼ିଶାକୁ ଆସିଲେ। ଆଉ କିଛି ଦଳ କହୁଛନ୍ତି ନାଇଁ, ସେ ପଶ୍ଚିମ ବଙ୍ଗଳା ସେତେବେଳେ ପଶ୍ଚିମ ବଙ୍ଗ ଦେଇକି ଆସନ୍ତି, ସିଧା ଦେଇ ପଡ଼ିଲେ କୋଉଠି ପାଖରୁ ବିହାରରୁ ଓଡ଼ିଶାକୁ ଆସିଲେ। ଏମିତି ନାନା ପ୍ରକାର ମତ ଅଛି। ଏଇଟା ହେଉଛି ଭାରି ଗୁରୁତ୍ୱପୂର୍ଣ୍ଣ କଥା ଭାଷାର ସମୃଦ୍ଧିରେ, ଭାଷାର ଚଲା ପଥରେ। ଯେମିତି ହାତୀ ଚଲା ପଥ, ହାତୀ ଚଲା ପଥ ସେଭଳି ଭାଷାର ଚଲା ପଥ ବି ରହିଛି। ଏ ଭାଷାର ଚଲାପଥ କହିବାର ତାତ୍ପର୍ଯ୍ୟ, ଯେଉଁ ଯେଉଁ ଅଞ୍ଚଳ ଦେଇକିରି ଆମର ପୂର୍ବପୁରୁଷ ଯେଉଁ ଅଞ୍ଚଳରୁ ଆସିଥିଲେ ଏବଂ ଯେଉଁ ଅଞ୍ଚଳରେ ପହଞ୍ଚିଲେ, ସେଇ ଅଞ୍ଚଳ ତକ ବି ହାତୀର ଚଲାପଥ, ଭାଷାର ଚଲାପଥ ଦେଇକରି ସେ ଗୋଟିଏ ଗୋଟିଏ ଇଙ୍ଗିତ ଛାଡ଼ି ଯାଇଥିଲେ, ଯାହାକୁ ଆମେ ଅପଭ୍ରଂଶ ନାମରେ ନାମିତ କରୁଛୁ। ଏଇ ଯେଉଁ ଅପଭ୍ରଂଶ କାଳ, ଓଡ଼ିଆ ଭାଷାର ବିକାଶରେ ଅପଭ୍ରଂଶ କାଳର ପ୍ରତିନିଧି ହେଉଛନ୍ତି ଚର୍ଯ୍ୟାର କବିମାନେ। ଅର୍ଥାତ୍ ଚର୍ଯ୍ୟାର ଶବ୍ଦ, ତାର ଭାଷା, ତାର ଧ୍ୱନି, ତାର ଧ୍ୱନ୍ୟାନ୍ତର ଧ୍ୱନିର କେମିତି ପରିବର୍ତ୍ତନ ଘଟୁଛି, ଏସବୁକୁ ଆମେ ଜାଣିଗଲେ ସେଇ ସମୟର ଓଡ଼ିଆ ଭାଷାର ବା ପୂର୍ବ ଭାରତୀୟ ଭାଷାର ମୌଳିକ ରୂପ, ମୂଳ ରୂପ ଆମେ ଦେଖିପାରିବା। ଏତିକି ଆମ ପାଇଁ ଭାରି ଗୁରୁତ୍ୱପୂର୍ଣ୍ଣ। ଭାଷାର ବିକାଶରେ ଚର୍ଯ୍ୟାପଦର, ଚର୍ଯ୍ୟା ଗୀତିକାର କ'ଣ ଭୂମିକା ରହିଛି, ତାକୁ ଯଦି ଆମେ ବୁଝିପାରିବା, ଆମ ପାଖରେ ବହୁ ଶବ୍ଦ, କୃଷ୍ଣ ତ କହୁଛନ୍ତି ଏସବୁ ଶବ୍ଦ ସବୁ ସଂଗ୍ରହ କରୁଛନ୍ତି, ମୁଁ ବି ଖୋଦାଇ କରିଛି। ପ୍ରତ୍ନ ଗୋଟେ ଶବ୍ଦ ସିନ୍ଧୁ ବୋଲିକି ଅଭିଧାନ କରିଥିଲା, ଏବେ ପ୍ରତ୍ନ ସିନ୍ଧୁ କରିକି ସେ ପ୍ରାଚୀନ ଶବ୍ଦ ସବୁ କରାଯାଉଛି। ଆମ ଭାଷାଟାର ପ୍ରାଚୀନତା କ'ଣ, କେମିତି ବିକାଶ ହେଉଛି, କେମିତି ବିକାଶ କାଳରେ କେଉଁ କେଉଁ ଭାବରେ ଭାଷାର ପରିବର୍ତ୍ତନ ଘଟୁଛି, ନୂଆ ଶବ୍ଦ ଆସୁଛି, ଅର୍ଥ ପରିବର୍ତ୍ତନ ଘଟୁଛି, ଅର୍ଥର ବିକାଶ ଘଟୁଛି, ଏଇ ହେଉଛି ଆମ ପାଇଁ ଭାରି ଗୁରୁତ୍ୱପୂର୍ଣ୍ଣ। ସମୟ ଆସିବାକୁ ଅଧିକା କିଛି ଉଦାହରଣ ଦେଇଥାନ୍ତି, ସମୟ ନାହିଁ, ସମୟ ହେଇଗଲା। ତେବେ ଏ ଯେଉଁ ଉଦ୍ୟମ, ଏ ଉଦ୍ୟମ କରୁଥିବାରୁ ସମସ୍ତଙ୍କୁ, ଅଧ୍ୟାପକମାନଙ୍କୁ, ଏ କଲେଜକୁ, ପିଲାମାନଙ୍କୁ ଧନ୍ୟବାଦ ସହିତ ମୁଁ ଏଇଠି ମୋର କଥା ଶେଷ କରୁଛି। ଏବଂ ହଁ, ଆଶା କରୁଛି ଚର୍ଯ୍ୟା କବିତା ପଢ଼ିବା ମାଧ୍ୟମରେ ତାକୁ ବୁଝ ବା ନ ବୁଝ, ତାର ଶବ୍ଦ ଗୁଡ଼ିକୁ ସଂଗ୍ରହ କରିକି ତାକୁ ମନେ ଅନ୍ତତଃ ତମ ପାଖରେ ଗୋଟେ ବ୍ୟବହାରିକ ଚର୍ଯ୍ୟାର ବ୍ୟବହାରିକ ଶବ୍ଦକୋଷ ତମର ବଟୁଆରେ, ପର୍ସରେ ବା ମୋବାଇଲରେ। ଆଜିକାଲି ମୋବାଇଲ ହେଇଗଲାଣି ସେ ବଟୁଆ, କାରଣ ସବୁ କଥା ସେଥିରେ ରହୁଛି। ଛୁଆ କାଟି ରହିପାରୁଛି, ନହେଲେ ଆଉ ସବୁ କଥା ରହୁଛି। ତେଣୁ ସେଇଥିରେ ସେ ଶବ୍ଦ ଗୁଡ଼ିକ ତମେ ଯଦି ସାଇତି ଦେଇପାରିବ ଆମ ଧନ୍ୟବାଦ।